ହ୍ୟାଲୋ, ହାଏ, ନମସ୍କାର, welcome back to my channel ଜୟ ମା ସମଲେଇ। ଜୁହାର ସମସ୍ତଙ୍କୁ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣ ସମସ୍ତେ ଭଲରେ ଥିବେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏ ବ୍ଲଗ୍ଟା ଆକ୍ଚୁଆଲି ସେ ବେବି ସାୱାର, ମାନେ ଆମର ପିଠା ଖୁଆନିର ଭିଡ଼ିଓ, ଆଉ ପାର୍ଟ 3 କହିଲେ ବି ଚଲବା। ଆଉ ଏଇଟା ଯେତେ କୁନୁଆ କମ୍ ମାନେ ଆସିଥିଲେ ସବୁ ପଲାଲା ପରେ ଭିଡ଼ିଓଟା ମୁଇଁ ବନଉଛେ। ଆଉ କିନି ମୋର୍ ହାତେ ଦେଖିକରି ଜାଣିପାରୁଥିବେ କି କେତେ କପଡ଼ା ଲତା ଧରିଛେଁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ କେତେ କପଡ଼ା କପଡ଼ି ଗିଫ୍ଟ କଲାଟା ଏଇଟା ସବୁ ହେନ୍ଥି ମୁଇଁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଫିଲହାଲ ତ ସବୁ କୁନା ପାତି ପଲାଲେ ଆମର, ଖାଲି ନାନୀ ଯୋଡ଼େ ଅଛନ୍ କହୁନ୍ ତ, ମାନେ ମଝିଆ ନାନୀ ଆର୍ ସାନ ନାନୀ ଅଛନ୍, ବାକି ସବୁ ପଲାଲେ। ଆଉ ମୋ ରୁମ୍ର ଅବସ୍ଥା କାଣା କହେମି ଆପଣମାନଙ୍କୁ, ଦେଖେଇ ଦଉଛେଁ ରୁହ। ରୁମ୍ର ଅବସ୍ଥା ବୋଇଲେ ପୁରା ଛୁଆ ପିଲା ଗୁଡ଼ଗୁଡ଼ି ଗୁଡ଼ଗୁଡ଼ା କରି ବେଡ଼୍ର ଅବସ୍ଥା ଯାହା କିଛି ଛାଡ଼। ତାପରେ ଇଏ ରହେଲା ଆମର ଯେତେ ଗୁଡ଼ାଏ ଲୁଗା ପଡ଼ିଥିଲା, ଆଉ ଏଇଟା ସାବୁନ ସୁବୁନା ସର୍ଫ ସୁର୍ଫା ଯେତେ ଅଛି, ମିଠା ସାମାନ ଅଧା ବାଣ୍ଟି ସାରିଛନ୍। ଏଇଟା ଅଛି ମାନେ ଆମ ନାକଟି ଦେଉଲ ଯିବା ଯେନ୍ଟାକି ଅଧା। ଆଉ ମୋର୍ କପଡ଼ା ଲତା ବି ହେନ୍ତି ପଡ଼ିଛି। ଏଇଟା ଦେଖ, ଫାର୍ଷ୍ଟ କଥା ଏଇଟା ଦେଖ, ପୁରା କେନ୍ତା ପଡ଼ିଛି ଜୁଗୁଡ଼ା ଗେଜଡ଼ା ହେଇକିନା। ତ କାଣା କାଣା ଶାଢ଼ୀ ମାନେ ଅଛି ମୁଇଁ ଦେଖଉଛେ ଆପଣମାନଙ୍କୁ। ମାନେ କାଣା ହେସି ନା, ମୋର୍ ପିଠା ଖଣିରେ କେତେ ସାରା କପଡ଼ା ଲତା ତ ଆପଣମାନେ ଦେଖିପାରୁଥିବେ, ଲୁଗା କପଡ଼ା। ତ ସବୁ ମୁଇଁ ଦେଖାମି ଆପଣମାନଙ୍କୁ ଗୁଟ ଗୁଟ କରି, ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁନ୍। ତାର ଆଗରୁ ଆମର୍ ଘରର ଲୁକେ ଯେନ୍ଟା ଆମର୍ ଫ୍ୟାମିଲିର ଲାଗି ଆନିଛନ୍, ସେଟା ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇ ଦୁଇଟା ଶାଢ଼ୀ ଥିଲା, ଦେଖିପାରୁଥିବେ ମୋର୍ ହାତେ ଦୁଇଟା ଶାଢ଼ୀ। ଏଇଟା ଦୁହି ନାନୀ ଘର୍ ଲାଗି, ମାନେ ମଝିଆ ନାନୀ ଆଉ ବଡ଼ ନାନୀ ଘର୍ ଲାଗି। ସାବୁନ ଗୁଟେ ଗୁଟେ ରହିଯାଇଛି ତାଲି, ମାନେ ବିଗ୍ ମାଙ୍କୁ କହୁନ୍ ତ, ବେଲେ ସେଟା ଗୁଟେ ଗୁଟେ ବାହାରୁଛି। ବେଲେ କାଣା କି ଆମର୍ ଘର ଲୋକେ ଯେନ୍ଟା ଆନିଛନ୍, ମାନେ ଫ୍ୟାମିଲିର ଲାଗି, ସେଟାକେ ଅଲଗା ରଖ୍ମି, ଆର୍ ବାକି ଯେତେ ଲୋକ୍ ମତେ ଗିଫ୍ଟ କରିଛନ୍, ସେଟା ଗୋଟେ ଅଲଗା ରଖ୍ମି ବୋଲି ମୁଇଁ ଭାବ୍ଲି। ଆଉ ସବୁ ମିଶା ଗୁଲା ହେଇକି ରଖା ହେଇଯାଇଥିଲେ ନା, ବେଲେ ଦେଲା ବେଲେ ମୁସ୍କିଲ୍ ହେଇଯିବା। ତ ସେଥିର ଲାଗି ଯାରଟା ଯେନ୍ଟା ସେଟା କାଢ଼ି ଦେଇଥିମି ମୁଇଁ ବୋଇଲି, ମାନେ ଘରଟା ଯେନ୍ଟା ଅନା ହେଇଛି କହୁନ୍ ତ। ଆଉ ଇ ସାର୍ଟଟା ସାଇଜ୍ ଦେଖୁଥିନି, ଆଉ ଏଇଟା ଆକ୍ଚୁଆଲି ବଡ଼ ଦାଦା ଘର୍ ଲାଗି କହୁନ୍ ତ। ମାନେ ସମସ୍ତଙ୍କର ସାଇଜ୍ ଟିକେ ଅଲଗା ଅଲଗା ବୋଇଲେ ସେଟା ଟିକେ ଚେକ୍ କରବାର୍କେ ପଡ଼ୁଥିଲା। ଆଉ ଇ ଠୁକାରେ କାରଟା ଅଛି, ଟିକେ ଚେକ୍ କର୍ମା। ନାଇଁ, ନାଇଁ, ମାନେ କାଣା କି ଜରି ମାନେ ସବୁ ଇଆଡ଼େ ସିଆଡ଼େ ହେଇଯାଇଛି। ଆଉ ହଁ, ଇଥି ବୋଧେ ଅଛି ବାଗିର୍ ଲାଗୁଛି। ତ ହଁ, ଏଇଟା ଦୁଇଟା ସାର୍ଟ ଅଛି ଏଥି, ଗୋଟେ ସାନ ଦାଦା ଘରଟା ଆଉ ଗୋଟେ ମଝିଆ ଦାଦା ଘରଟା। ଆଉ ଏଇଟା ସାଇଜ୍ ଦେଖୁଥିଲି କହୁନ୍ ତ, ଏଇଟା ବି ସାଇଜ୍ ମାନେ କାଏଁ କି ସମସ୍ତଙ୍କର ସାଇଜ୍ ଅଲଗା ଅଲଗା ଥିସି, ଯେନ୍ଟାକି କହିଲି ମୁଇଁ ଆପଣମାନଙ୍କୁ। ତ ସାର୍କୁ ପଚରୁଥିଲି ଆଉ ସାଇଜ୍ଟା ବି ମାନେ ମୁଁ ମେନସନ୍ କରିଦେଇଥିଲି ଯେତେବେଲେ ମୋର୍ ଭାଇ କିଣି ଯାଇଥିଲା କହୁନ୍ ତ। ଆଉ କପଡ଼ା ମାନେ ସବୁ ଦେଖ, ତଲ୍ ଉପର ତଲ୍ ଉପର ହେଇକି ରହିଯାଇଛି, ମାନେ ଗଦାଲେ ସେଟା ସବୁ ପୁରା ଗଦା ହେଇଯାଇଛି କେନ୍ତି ହିସାବେ ଦେଖ, ପୁରା ବେଡ୍ ସାରା ପେହେରା ହେଇଥିଲା ଏଇଟା କହୁନ୍ ତ। ବୋଇଲେ ସେ ନାନୀ, ମା, ମୁଇଁ ଥିଲୁ, ଆର୍ ଆମର୍ ସାର୍ ବି ପଛେ ଆସିଲେ ଥିଲେ। ବୋଇଲେ ସେ ନାନୀ କାଢ଼ି ଦଉଥିଲେ ଏଇଟା କହୁନ୍ ତ। ଆଉ ଏଇ କପଡ଼ାଟା ଏଇଟା ମା ଘରୁ ଆସିଥିଲା, ଯେନ୍ଟାକି ମାନେ ପିଠା ଖୁଆନି ବେଲେ ଦେଇଥିଲେ ମତେ, ମାନେ ଧରିଥିଲା ଯେନ୍ ମୋର୍ ମା କହୁନ୍ ତ। ଆଉ ଇ ବକ୍ସ ବାଲା ଶାଢ଼ୀ ଆକ୍ଚୁଆଲି ମୋର୍ ପାଖେ ନାଇଁନ। ବକ୍ସ ବାଲା ଏଇଟା ଟିକେ ମାନେ ବଡ଼ା ବଡ଼ା ବାଲା ବକ୍ସ ଶାଢ଼ୀ କହେସନ୍ କାଏଁ ଯେ, ମୁଇଁ ତ ହେତ୍କି ନାଇଁ ଜାନି। ମାନେ କୋଣାର୍କ ଚକ୍ର କାଣା କାଣା କହେସନ୍ ଏ ଶାଢ଼ୀ ମାନଙ୍କର୍ ନାଁ, ହେତ୍କି ନାଇଁ ଜାନି। ବାକି ବକ୍ସ ବାଲା ଶାଢ଼ୀ ମୋର୍ ପାଖେ ନାଇଁ ଥାଇ ବୋଇଲେ ସେଥିର ଲାଗି ଏଇଟା ମୁଇଁ ସିଲେକ୍ଟ କରିଥିଲି କହୁନ୍ ତ, ସିଲେକ୍ଟଟା ମୁଇଁ ଏକା କରିଥିଲି, ବାକି କିଣି ସେମାନେ ଯାଇଥିଲେ, ମତେ ଫଟୋ ପଠେଇଥିଲେ। କାଏଁ କି ଦେଖ, ଶାଢ଼ୀ ଆନବେ ବୋଇଲେ ସବୁ ସେମ୍ କଲର୍ର ଶାଢ଼ୀ ମୋର୍ ପାଖେ ତ ହେନ୍ତି ବି ଅଛି କେତେଟା, ବ୍ଲାକ୍ ରେଡ୍ ପ୍ରାୟ ଅଛି, ଦୁଇ ତିନି ଖଣ୍ଡ ଅଛି, ରେଡ୍ ହ୍ୱାଇଟ୍ ବି ଅଛି। ବୋଇଲେ ଫେର୍ ରେଡ୍ କଲର୍ର ଶାଢ଼ୀ ଗୁଟେ ଆନବେ ବୋଇଲେ ସେମ୍ ହେଇଯିବା, ଭଲ୍ ନାଇଁ ଲାଗେ ବୋଲିକି ସେଥିର ଲାଗି ଶାଢ଼ୀ କିଣିଲା ବେଲେ ମତେ ଫଟୋ ପଠାବ କହିଥିଲେ, ଯେନ୍ଟାକି ପଠେଇଥିଲି। ଆଉ ଏଥି ଅଛି, ହଁ, ଏଇଟା ନିନିର ସାର୍ଟ ଆଉ ବାବୁର କୁର୍ତ୍ତୀଟେ, ଏଇଟା ଦେଖିପାରୁଥିବେ। ବାକି ମୁଇଁ ଟିକେ ଦେଖୁଥିଲି କହୁନ୍ ତ, କାଏଁ କି ବାବୁର ହାଇଟ୍ ଟିକେ ହେଇଗଲାନ, ଲାଗ୍ବା କି ନାଇଁ ବୋଲିକରି, ବାକି ଠିକ୍ ହଉଥିଲା। ଆଉ ସାର୍କୁ ବି ପଚରାଲି ଯେ ହଁ ହେବା କହିଲେ। କାଏଁ କି ଦେଖ, ଫଟୋରେ ଗୋଟେ ଅଲଗା ଦିଶନ୍ ହାଇଟ୍ ଆଉ ରିଏଲ୍ରେ ଗୋଟେ ଅଲଗା। ସମସ୍ତଙ୍କର କଥା କହୁଛେଁ, କିନ୍ତୁ ଫଟୋ ଦେଖିକରି ହାଇଟ୍ ଜାଣି ନାଇଁ ପାର। ଆଜିକାଲି ଛୁଆମାନେ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍। ତ ଏଇଟା ଥିଲା ନିନି ଆଉ ବାବୁରଟା।
ବୋଇଲେ ଅଲଗା ଅଲଗା କରିଦେଇଛେଁ କୁହନ୍ତୁ, ଚାରିଟା ସେଥିରେ ପ୍ୟାକିଂ କରି କରି ଦେଲା ବେଲେ ଦେମି ବୋଲିକରି। ଆଉ ସବୁ କପଡ଼ା ଏଥିର ଲାଗି ମତେ ବାହାର କରବାର୍ ପଡୁଥିଲା କି କାଣା କି ଦେଖ, ଯେତେ ବି କୁନା କରିଛନ୍ ଘରର ଲୋକେ ସମସ୍ତଙ୍କଟା ଦେଇଦେବି, କାଏଁଯେ କି ସକାଲୁ ଆମକୁ ଫେନ୍ ଘର ପଲାବା, ସରି, ଘର କହୁଛେ, ନାକଟିଦେଉଲ ପଲାବାର ଥିଲା। ଆଉ ଇ ସମ୍ବଲପୁରୀ ଶାଢ଼ୀଟା ଏଇଟା ଆକ୍ଚୁଆଲି ମା ଘର ଲାଗି ଅନା ହେଇଛି। ବୋଇଲେ ହେଥିର ଲାଗି ସବୁ ମାନେ ଯେନ୍ଟାକି ଫ୍ୟାମିଲିର ଲାଗି ଅନା ହେଇଛି, ସେଟା କାଢ଼ି ଦେଇଥିଲେ, ବାକିଟା ମୋରଟା ମାନେ ପଛେ ମାନେ ଭରମି ନ କହିଲି। ଆଉ ହେଥିର ଲାଗି ଏଇଟା ଯାରଟା ତାହାକେ ଦେଇଦେବାଟା ବି ବେଟର୍ ଏ କହୁନ୍ ତ, କାଏଁଯେ କି ଟାଇମ୍ ବି ନାଇଁ ଥାଇ ଆଉ ନାଇଟ୍ ହେଇଯାଇଥିଲା ନ ଏଇଟା। ଆଉ ଦେନ୍ ଆମର୍ ସାମାନ ବି ମତେ ପ୍ୟାକିଂ କରବାର୍ ଥିଲା କହୁନ୍ ତ, ମାନେ ନିଜର କପଡ଼ା ଲତା ସବୁ ଯୁଗେଇକିନା ସକାଲୁ ଜଲ୍ଦି ଯିମା କହୁଥିଲେ ସାର୍। ଆଉ ଏଇଟା ବାପା ଘର ଲାଗି ଧୋତି ଗୋଟେ ଥିଲା, ତ ତାଙ୍କଟା ବି ତାକୁ ଦେଇଦେମି, ମାକେ କପଡ଼ା ଦେଲା ସାଙ୍ଗେ ବାପା ଘରକୁ ବି ଏଇଟା ଦେଇଦେମି। ଆଉ ଆମର୍ ସାର୍ଙ୍କରଟା ବାକି ରହିଗଲା, କେନ ଗୋଟେ ଥିବା। ଠୁକା ମାନଙ୍କୁ ଖୋଜବାର୍ ପଡୁଥିଲା କହୁନ୍ ତ, କାଏଁଯେ କି ଯେନ୍ଟା କି ମାନେ ଘର ଲୋକେ ଆଣିଥିଲେ ସେଟା ମତେ ଟିକେ ଚିହ୍ନେଇ ଦେଇଥିଲେ। ଆଉ ଏଇଟା ଆମର୍ ସାର୍ଙ୍କର ସାର୍ଟ ଥିଲା। ଆଉ ଗୋଟେ ସାର୍ଙ୍କର ଜିନ୍ସ ପ୍ୟାଣ୍ଟଟା ମୁଇଁ ଖୋଜୁଥିଲି, ନାଇଁ ପାଇ, ବାକି ଲାଷ୍ଟରେ ଏଖା ମିଳିଲା କହୁନ୍ ତ। ଆଉ ଏଇଟା ସବୁ ସାମାନ ମାନେ ବି ଗଦା ହେଇଛି ଦେଖ, ପୁରା ସେ କପଡ଼ା ଲତା ବି ମାନେ ଉଲା ହେଇକରି ଅନା ହେଇଥିଲା, ସବୁ ସେ ବେଡ଼୍ରେ ଥିଲା, ନୂଆ କପଡ଼ା ମାନେ ବି ସବୁ ବେଡ଼୍ରେ ଥିଲା। କେନ୍ତିକିରା ପ୍ୟାକିଂ କରବାର୍ ଥିଲା ନା ମତେ କପଡ଼ା ମାନେ, ବୋଇଲେ ସେଥିର ଲାଗି। ଆଉ ଏଇଟା ମୁଇଁ ଖୋଜୁଥିଲି ଆକ୍ଚୁଆଲି ସାର୍ଙ୍କର ଜିନ୍ସ ପ୍ୟାଣ୍ଟଟା, ସମସ୍ତଙ୍କରଟା ତ ମିଳିଲା, ସାର୍ଙ୍କର ସାର୍ଟ ବି ମିଳିଲା, ବାକି ରହିଯାଇଥିଲା ଜିନ୍ସ ପ୍ୟାଣ୍ଟଟା, ଯେନ୍ଟାକି ବାହାରେ କଢ଼ା ହେଇକି ରଖା ହେଇଥିଲା କହୁନ୍ ତ, ବୋଇଲେ ସେଥିରେ ନାଇଁ ମିଲୁଥାଇ, ବୋଧେ ତଲେ ରହିଯାଇଥିଲା ବାଗିର୍ ଲାଗୁଛେ। ଜିନ୍ସ ପ୍ୟାଣ୍ଟ ଗୋଟେ କେନ ରହିଲା?
ଅଛେ ଜିନ୍ସ ପ୍ୟାଣ୍ଟ। କେନ୍ କେନ୍ ଠାନ୍କେ ଯିବୁ ଆଇବୁ। ଇ ଶାଢ଼ୀ ଭଲ ଦବୁ। ମନ୍ଦିର ମୁନ୍ଦ୍ରା ଗଲେ ପିନ୍ଧି, ମନ୍ଦିର ଯିବା ଶାଢ଼ୀ। ନୁହେଁ?
ଏଇଟା ସାର୍ଟ କପଡ଼ା ହିଁ ନା, ସାର୍ଟ କପଡ଼ା।
ସାର୍ଟ କପଡ଼ା।
କେନ୍ତା ଟେନସନ୍ କରସି।
ନାଇଁ, ଏଇଟା ପିନ୍ଧବୁ। ଏଇଟା କଟନ ଶାଢ଼ୀ ଭରା ଦେଇଥିଲି ଛୁଆ
କେନ୍ ଶାଢ଼ୀ? କଟନ ଶାଢ଼ୀ କେନ୍ଟା ପସନ୍ଦ କରୁଛୁ?
ନାନୀ ଘରେ ଏଇଟା ପସନ୍ଦ।
ଆଉ ଭଲଟା ଏଇଟା।
ଏଇଟା ମା ଘରେ ଦେଇଥିଲେ।
ମା ନାଇଁ ବୁଝି।
ମା ଘରେ ମତେ ପିଠା ବନେଇ ଦେଲେ।
ହଁ, ହଁ। ନାନୀ ଗୋଟେ ଭଲ ହେଇଗଲ। ନାନୀକେ ଭଲଟା ଗୋଟେ ବ୍ୟବସାୟ କରିଦେବି ବୋଲଛେ କଟନ। ନାଇଁ?
ହଜୁରେ।
ନାଇଁ, ମୁଁ ଏଟା ହଁ, କହିଛ ନାଇଁ, ପଠେଇ ଦେଇଛ ନା, ହଁ, କଥା।
ଏନି ଯୋ ହଜୁରେ।
ଏଟା ସିଧା କରବି। ଏନେ ସିଧା କରବି। ନା, ପୁରା ଏନା ଫୁଲ୍ କରବି କି?
କେନ୍ତା ହଉଛି?
ହେଲା। 15 ସେକେଣ୍ଡ କରବି ତ?
ଭିଡ଼ିଓ ନା କର ବାବୁ।
ଫଟୋ।
ଭିଡ଼ିଓ।
ମା ହେନ ବସ।
ଦେଖ।
ଏଟା ଚୁମକି ଦେସି ଧରିଦେବି ମା। ଏ ବାବୁ, ତମ ଟାୱଲ ଅଭାବ ଦେଖ, ଧରିଦେବ ଏଇଟା ନେବ ନୁହେଁ କି?
ପିଲା।
ବଢ଼ିଆ ତ।
ଥଣ୍ଡା ଲାଗୁଛି ନା? ଏଇଟା କେତେ
ବଢ଼ିଆ ପିଲା।
ଏଇଟା ବଢ଼ିଆ ଅଛି କଥା ଲାଗିବ।
ତମର କପଡ଼ା ଦେବନି କାହାକେ ପିନ୍ଧବ ତମେ।
ଚାହିଁ ଯିବା ଯୋଉ।
ସାଇ।
କପଡ଼ା ହେ ତମେ ପିନ୍ଧବ।
କଲାସ କି କଲାସ
ହୁଁ।
ଏ ବାବୁ, କ୍ଲିକ୍ କର, ଚାଲ ଚାଲ, କ୍ଲିକ୍ କର।
କଳସ କେନ୍ କେନେ ଗଲା ମୁଇଁ ଦେଖିଛେ।
ଏ ବାବୁ,
ମନ୍ଦିର ମାଟି।
ହସି ନେଇ ଟିକେ।
ଗାଲ ତ ବାହାରି ଗଲାନ ଟିକେ।
କେନ୍ତା କରବୁ ନା ବାହାରେ।
ନାଇଁ ଆଣିଛୁ।
ଦାଦା, ଇ ନାନୀ ଟିକେ ଲୁଙ୍ଗି ଫୁଙ୍ଗି ଦେଇଦେମି କେଁ ନାନୀ।
କେନ୍ତା ଗୋଟେ ହଁ, ଲୁଙ୍ଗି ଟିକେ ଦେବ।
ଲୁଙ୍ଗି ତ ଏମାନେ ପିନ୍ଧନ୍
ମୋତେ ଲୁଙ୍ଗି ପସନ୍ଦ ଲାଗେ।
ଏ ବାବୁ, ଦେଖ ସାଇଜ୍ ତମର ଦେଖ ତ।
ହଁ, ଏଇଟା କିଏ ଦେଇଛି?
ହଁ, ଭଲ
ହଁ, କଣ କିଏ ହେଲା? ବୋତଲ କେନ କି? ଆଉ ଟିକେ ଆର ବୋତଲ ବାବୁ, ଟିକେ ବୋତଲ ଆମରଟା ଟିକେ ନେଇଥିଲା ବୋତଲ।
ସେ ବୋତଲ ଆକାଶ ପେନ୍ ପିଇବା ଦେନି, ସେ ବାହାରେ କେନ୍
ବାହାର ବୋତଲ ଆସିଲା।
ବାହାରେ କେଜାନି ମାନେ କେନ୍ତା ବୁତଲା।
କିଛି କରବାଟା ନା କରନ୍ତି ବାହାରେ ଗାଡ଼ି ପକେଇ।
ଯାହା ଲାଗି ଦେବାର ଥିବାଟା ଖାଇଲାରେ ରଖିଦେସି ମାର୍କେଟ। ହଁ, ଏମାନଙ୍କୁ ଏଇଟା କବାଟ ଦେଇଦିଅ।
କିଏ ଜିନିଷ କାହିଁ ଯାଇଛି ଜି?
କିଏ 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 ଜାଣ ବାବୁ?
କୈଳାସ। ହଁ, ଥାଇ ଦେଖିଲେ ଆପାନ।
ତୋର ସାଙ୍ଗେ ଅଛି କିଏ ଗୋଟେ କହିଲା ନାନୀ ତାର ମା ସାଙ୍ଗେ ଅଛି ପୁରା ଅଛନ୍ ତାର କୈଳାସ ତାର ମା ବୋଲି କହୁଥିଲା କିଏ ଗୋଟେ।
ହଁ, ଥାଇ ଦେ ଏଟା।
ହଁ।
ଶାଢ଼ୀ।
ଦେଖିଲା ବେଲେ ସବୁ ନାଚି ଦେବାକୁ ଭୂଇଁ ଚାଲ।
ଏଇଟା ରଖ ତ।
ନାଇଁ ଥିବା ଏଇଟା।
ହଁ।
ଏ ସାର୍ଟ ଦେଖ ତ କେମିତି
ଏଇଟା କଟନ ଶାଢ଼ୀ ଗୋଟେ।
ଆଉ ଦେଖ।
କାଲକେ ଗୋଟେ ପାନ୍ ବର୍ଷା ଅଛି ରେ।
ହଁ, ଏଇଟା
କାଲକେ
ହଁ, ବର୍ଷୁ ମହାପୁରୁ ଭଲ।
ତୁମ ଦେଖ ତ ଲାଗ୍ବା ଏଇଟା।
ଲାଗବା।
ହଁ, ଲାଗି ତ କରାସ।
ଟପ୍ କରବା ରେ।
ପେରୁ।
ଏଇ ନା ଲାଗେ କେତେ ମୋଟା ଅଛି ଯେତେ କପଡ଼ା ଲତା ହେଲା ପୁରା ଏହି ପାଣି ଛାଣିଥିଲା।
ପାହେ ବଡ଼ ଜ୍ୟାକେଟ ପିନ୍ଧୁ।
ଆଉ ଗୋଟେ ଦେଖ। ଏଇଟା ହେଲା କି?
ଗଲା 50 ଗଲା।
ଠିକ୍ ହୋଇଯିବ।
ହେଲା ବୋ।
ହେବା କି କେନ୍ତା?
ହେବା।
ନାଇଁ ହେବ।
ନା ନା ଭାଇ।
ହେଁ।
ନା ନା।
ପେଟ ଯୋ ହବ।
ପେନ୍ ନମ୍ବର କେତେ ଦେଖ ତ? ପେନ୍ ନମ୍ବର କେତେ? ଆରେ ସାର୍, ପେନ୍ ନମ୍ବର କେତେ?
କେନ୍ ସାର୍ଟ? ଏଇଟା ତ XL।
ହଁ। XL ମତେ ଲାଗ୍ବା।
ନାଇଁ ନାଇଁ।
ମତେ ଲାଗ୍ବା
ହୁଁ।
ଭଲ ଦିଶବା ଏଇଟା।
ଭଲ ଅଛି।
ମତେ ଲାଗ୍ବା ଠିକ୍ ଲାଗ୍ବା।
କେନକର ଶାଢ଼ୀ ମାନେ ପଲିଷ୍ଟର ମାନେ ନାଇଁ।
ଦେଖି ଆଣିଛନ୍ ନା।
ଏଇଟା କାଣା ଏଇଟା?
ଏଇଟା ବି ଶାଢ଼ୀ।
ଏ ସେ ଆକାଶ ଏଇଟା ତ କେନ୍ ଆକାଶ ଏମିତି ବାହାରେ କେନ୍ ସାର୍ଟ ଫଟୋ ଦେଇଥିଲା ମତେ, କେନ୍ଟା ଫଟୋ ପଠେଇଥିଲା ସାର୍ଟର।
କେନ୍ଟା ସେଇଟା? ତମର ସାଇଜ୍ ଫୁକା ରଖିଦେବ।
ମୁଢ଼ି ଦେଖୁଛି ମିକ୍ସଚର।
ହଁ।
ଭୁନି କେତେ?
ଏଇଟା ହିଁ ଦେଖୁଛି ମିକ୍ସଚର ମୁଢ଼ି ବୋଲି।
ଏ
ହାଁ।
ହେଠି ଭର୍ତ୍ତି
କବାଟ।
ଏଇଟା ତମର ସାଇଜ୍
ଦେଖା।
ହୁଁ।
ମୁକୁ ଦେଇଗଲା।
ଏଇଟା ମତି।
ସାଇଜ ଦେଖ ତମରଟା
ଏଇଟା କିଛି ନା ଦେବାର ଯିବି ଆମେ।
କାଣା ଦେବ?
ମାଲି ଦେବ ନନା ଭାତ ଖାଇଲା ବେଳକୁ ମାଲି।
ବାବୁ ରଖିଥ ବୁଆ ସବୁ।
ନାଇଁ ନାଇଁ, ଆମେ କିଛି ନା ଦେବାର, ତମେ ଆମକୁ ଖାଲି ସେତିକି ଦିଅ।
ଭଗବାନଙ୍କର ଆମର ଆଶୀର୍ବାଦ ପାରବ।
ଭଲ ଦିଶୁଛି ନାଇଁ, ଭଲ ଦିଶୁଛି।
ହେଁ।
ଯେନ୍ ହଉଛି ଯଦି
ତମ ସାଇର ନାଇଁ ଥିବା ପତଲା ହେଇଗଲାନି, ତମ ସାଇର ନାଇଁ
ହଉଛି ନେଇ ସେ ଲୋକ ରହିଲା ଦେଖ।
ଦେଇଛନ
ଥିବା।
ହଁ,
ନାଇଁ, ଏ ପପୁ ସାଇର ନାଇଁ ଥିବା ବୋଧେ।
ତମେ ତମକୁ ଦେଇଛନ୍ କି?
ନାଇଁ।
ମୁଁ
ଇଟା ନା ଲାଗଲା ବଡ଼ ଦିଆ ଲାର୍ଜ କରିବୁ।
ସେଟା ବଡ଼ ଲାର୍ଜ।
ସେ ସାଇଜ ବି ଦେଖିବା ପଡ଼ବା।
ଆପଣ କୋଉଠି ହବ?
ଯେନ୍ତା ଧର୍ମା ଧରିକିରି ପଲାମା, ବାକିଟା କେମିତି ସବୁ ନେଇକି ଯିବ କାଁ?
ମାକେ ତୋରଣୀ କାକାକେ ଦେଇଛନ୍ତି ଦେଇନି।
ଜରି
ଦେମି, ଏଇଟା ଥୁଇ ଦେଖ।
ତାମାନେ ଜରିଟା ଗୋଟେ ବନାଲେ ନା ଭାଇ।
ଜରିଟା ଫାଡ଼ି ହେଇଯିବା।
ପଲିଥିନ୍ ଗୋଟେ ବନାଅ। ନାଇଁ ନାଇଁ।
ଉପରଟା ଦିଅ ତ।
ସାନ ଟିକେ ଶାଢ଼ୀ ନା ଦେଖ।
ତୁଇ ଭର୍ତ୍ତି ନେମି କେ କଥା ଶାଢ଼ୀ।
ନାଇଁ, ହେଟା ଥାଉ। ହେଟା ଗୋଟେ ନାଇଁ।
ଏଠି ଥୁବା ଯିବ ନା ଥୁବା ଦେବୁ। ଏଇଟା ପିସ୍ আছে ଏଟା।
ହଁ, ଟି ସାର୍ଟ ସାଇଜ ଦେଖ ତ।
ପିସ୍ଟା ଦରକାର ଥିଲା ମୋର।
ଭାତ ଖାଇବ କାଜି? କେତେ ଟାଇମ୍ ହେଲାନ ରେ ପପୁ? କେତେ ଟାଇମ୍ ହେଲାନ?
8:17।
ଏ ଭାତ ଖାଇବ କାଜି?
ପାରା ଦେସି ଆର୍ ଭାତ ଖାଏ।
ଏତ୍କି ବେଲେ କେନ୍ 8 ବାଜିছে।
8 ବଜେ 9 ବଜେ ଖାମା।
ଏ ଶାଢ଼ୀ ଭଲ ଦିଶବା ରଖିଥା ପିନ୍ଧ।
800 ଟଙ୍କା ନେଇଛି ହେନ୍ତା।
ହୁଁ, ଭଲ ଦିଶବା ଶାଢ଼ୀ।
କେତେ ଟଙ୍କା ହବ 800 ଟଙ୍କାଟା?
ଭଲ ଦିଶବା ଶାଢ଼ୀ କାଟି କହ ତ। ଧଡ଼ି ବି ନାଇଁ, ଧଡ଼ି ବି ନାଇଁ।
ଇଥର ଲାଗି ମୁଇଁ ହେନ୍ତା କଟନ୍ ଶାଢ଼ୀ ଗୋଟେ ଆନବୁ ବୋଲିଥିଲି, ହେଟା କେତେ 5 ମାସ ଦେଇଥିଲି।
और घिराना पड़ेगा। अरे बाप, ଆଷାଢ଼ ମାସ ତାଙ୍କର।
ସବୁ
କେତେ ଟଙ୍କା ଖର୍ଚ୍ଚ?
ନାଇଁ, ଯାହା ହଉ, ଯେତେ ଟଙ୍କା ହେଲେ ବି 200, 400, 600 ନେଇ ପଡୁଥିଲା, ବଞ୍ଚିଲା ବୋଲୁଛି।
ସେ ତ ହାଫ୍ ମିଲିଗଲା। ଟର୍କି ଟର୍କି ନେବାର ଥିବା ତମକୁ ନାଇଁ, ତମେ ୟୁଜ୍ ନାଇଁ କର।
ଟର୍କି ଦେଖ।
ଲୁଟି ନେଇଥା ଏଇଟା ଆରୁ ଭଲ।
ଏଇଟା ନେଇ କରି ମତେ ସଫା ଦରକାର ପଡ଼୍ସି ଠାଣ୍ଡ।
ହୁଁ।
ଏଇଟା ଗୋଟେ ସାନ ନାନୀକି ଦେଇଦେଲେ।
କାହାକେ?
ସାନ ନାନୀ ଘରେ ପିନ୍ଧବେ।
ଏତ୍କି କି ଏତ୍କି କି?
ହଁ।
ହଁ, ଦେଇନୁ।
ହେଟା ଗୋଟେ ଦେଇଦେମି ଆଉ ସେ ସିଫନ୍ ଗୋଟେ ପିନ୍ଧବେ ଘରେ ବୋ।
ହୁଁ ହୁଁ ହୁଁ, ଦେଇନେବୁ ପିନ୍ଧବା, ଭଲ ଦିଶଛି ଇ ଶାଢ଼ୀ।
ନାଇଁ। ଲୁଙ୍ଗି ଗୋଟେ ଦେଇଦେମି। କେନ୍ଟା ଦେମି?
ଦୁଇଟା ଗୋଟେ ଦେଖ, ସେଟା ଦେଇଦିଅ।
ନାଇଁ, ବହୁତ ତାଙ୍କର ଦେହ ମ୍ୟାଚ୍ ହେଇଯିବା ଏଇଟା।
ସେଟା
ଏଟା କେତେ ଟଙ୍କା? ହଁ,
ଦୁଇଟା ବଡ଼ ଦିଟା ଭିତରେ।
ଏଇଟା ଚିକୁ ବାଣିଜ୍ୟ କରି
କିଏ
ଚିକୁ ବାଣିଜ୍ୟ।
ଦବ ବୋଲଛି?
ନାଇଁ, ଆମେ ସବୁ
ଆଣିଛି।
ଆନିଛି ନେବା ଆଣିବ ମାଇଁ ଗୋଟେ ଦେଖଉଥିଲି, କେଁ ବାହାନି ଯିବ କି?
ଦେଇଛନ୍ ଯେ ବଡ଼।
କଣ କହ?
ଦେବାଟା ମା ମସ୍ତୁ ଦେଲାଟା ଗଲା କିଏ କହୁଛନ୍ତି ଦେଲାଟା।
ହଁ ଗୋ ମା, ଜହ
ଏ ମାଟି ବେଶୀ ପଡ଼ିଛି ତୁମ ପାଖ।
ହୁଁ।
ରଖୁନି
ଓ, ବସ, ଷ୍ଟୁଲରେ ବସ ନା, ଷ୍ଟୁଲରେ ବସ ନା, ବସିଟା ବାଲ୍ଟିଟା।
ସାବୁନ ଗୋଟେ ବାହାରିବ।
ଯାକେ ସାବୁନ ସୁବୁନା ନ ପଡ଼ା
হ্যাঁ।
ଭିଜା।
ହଁ, ଦେବେ। ସାବୁନ କା ପୁରାନା ହବ, ସାବୁନ ସବୁ କା ପୁରାନା ଦେବୁ ତାଙ୍କର। ତ କେତେ ଯିବା? ଆମର ପଲାମୁ ନେଲେ ଜାଗା
ନାଇଁ ରେ ବାବୁ, ମୁଇଁ ସେ ଛୁଆମାନେ ଆମେ ବୋଲି ପଲାମୁ।
ନାଇଁ, ଆମେ 6 ବଜେ ପଲାମୁ। 6 ବଜେ ଦେଖମା, ଏ ଜାଗାରେ ପଲାବ ଆମର ସାଙ୍ଗେ ଥୁଇଦେମୁ ତମ ଘରେ ନେଲେ ଥିଲେ ପଲାବ କାଇଁ ଚାଲିକି।
କେନ୍ତା ଗାଡ଼ି ଗାଡ଼ି?
ହେଁ।
ଆଉ କେତେ ସାରା କପଡ଼ା ପଡ଼ିଛି, ଆପଣମାନଙ୍କୁ ମୁଇଁ ଦେଖାଲି। ମାନେ ବହୁତ ସାରା ଶାଢ଼ୀ ବି ଥିଲା, ଫେନ୍ସି ଶାଢ଼ୀ, କଟନ୍ ଶାଢ଼ୀ, ଲୁଙ୍ଗି, ଦେନ୍ ଟାୱଲ୍ ବଡ଼ଟା ଯେନ୍ଟା ସାର୍ଙ୍କ ଲାଗି ସାର୍ଟ ବି ଥିଲା। କପଡ଼ା ମାନେ ବି ବହୁତ ସାରା ଥିଲା ଆକ୍ଚୁଆଲି କହୁନ୍ ତ।
ହଁ। ହଁ ଗୋ ମା, ଯାହା ସୁବିଧା ଅସୁବିଧା ମା।
ନାଇଁ, ମୁଇଁ କହୁଛି ଥଣ୍ଡା ଥଣ୍ଡା ନା
ହଁ।
ପ୍ୟାନ୍ ବସାରେ କାଁ କରମି? ଖଟ ପିଣା ଲୁକା ଉପରକେ ଦିଅ, ମୁଇଁ କାଁ କରମି?
ତୁମର ସାର୍ଟ ମାନେ
ଏ ଖଟ ଥିଲା ରେ, ଆନୁ କା ଖଟ ମାନେ?
ଖଟ ଉପରକେ ଦେଇଦେବି, ମୁଇଁ କାଁ କରମି?
ହଁ, ଏ ସାର୍ ମାନେ ଏଇଟା ଖୋଲ, ଖୁଡ଼ି ଖୋଲ, ଖୋଲି ନ ଭରି ନଜରି ମୁଁ ହେ ଉଠିଥି।
ଇଟା
ଖୋଲ କାଁ ଧରିକି ଯିବୁ ଆମେ ହେନକି?
ହଁ, ଧର ତମ ସାର୍ଟ।
ମୁଇଁ କହୁଛେ ତ ହେଟା ମାନେ ସବୁ ଯାଇକି ଧରିଲେ ଗୁଟେ ଗୁଟେ।
ଦେଖ, ୱାସିଂ କେନ୍ତା
ଶାଢ଼ୀ ରଖିଛୁ।
କେନ୍ ସାର୍ ରଖିଦିଅ।
ଯା କେନ ବଇଛି ରେ ପପୁ।
ନାଇଁ
ନା ଦେଖି ତାକି ମୁଇଁ।
ଇ ସାର୍ଟ ଗୋଟେ ନେବ କେଁ?
ନାଇଁ, ଏଇଟା ଦେଇ ଏଇଟା ରଖିଥିବା।
ଏଇଟା କେନ୍ ରଖ। ତୁମେ ଫିର୍ କାଣା ନେବ କେଁ?
ତ କେତେ ଲୁଗାପଟା ତ ମୁଇଁ ଦେଖି ସାରିଲି ଆପଣମାନଙ୍କୁ। ଫିର୍ ଏଇଟା ନାନୀ ମାଙ୍କୁ ଦେବାର୍ ଲାଗି ମୁଇଁ ବାହାର କରୁଛେ। ବଡ଼ ନାନୀ ଘର ପଲାଲି, ତାଙ୍କୁ ତ ମୁଇଁ ଦେଇ ସାରିଥିଲି ନ, ବାକି ମଝିଆ ନାନୀ ସାନ ନାନୀ ଘରକୁ ଦେବାର ଥିଲା, ତ ତାଙ୍କର ଲାଗି ଏଇଟା ପ୍ୟାକିଂ କରୁଥିଲି ଦେବାର୍କେ। ତ ଆଜିର ବ୍ଲଗ୍ଟା ବସ୍ ଇନୁ ଅଛି, ରହୁଛେ। ଜୟ ଜଗନ୍ନାଥ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।